ମୁଁ ଆଗରୁ ବାହା ହେଇଥିଲି, ମୋ ସ୍ତ୍ରୀ ମତେ ଛାଡ଼ିକି ବି ପଳେଇଛି।
Same story, same story. ମୋ ତିନି ଜଣ ଯାକ ଝିଅ ବି ବାହା ହେଇଥିଲେ, ହେଲେ ତାଙ୍କ ସ୍ୱାମୀ ମାନେ ତାଙ୍କୁ ପୁଣି ମୋ ଘରେ ଫୋପାଡ଼ିକିରି ଚାଲିଗଲେ।
ୟାକୁ ହିଁ କହନ୍ତି ରାଜଜୋଟକ। ଏବେ କୁହନ୍ତୁ ମକରଧ୍ୱଜ ବାବୁ, ଆପଣ କାହାକୁ ବୋହୂ କରିବେ? ଜୁଇ ନା ଯାଇ ନା ଚମ୍ପକ?
ହନି ହନି ନାଇଟ୍ ରେ, ମୁନ୍ ମୁନ୍ ଲାଇଟ୍ ରେ, ବନ୍ଦ ବାନ୍ଦ ରୁମ୍ ରେ, ସିଲ୍କ ସିଲ୍କ ବେଡ୍ ରେ, ହନିମୁନ୍ ହବ, ଘଟଣା ଘଟିବ, ରାତି ସାରା ଖାଲି ମହୁତ ଝରିବ। ମାଲୋ ଇଲୋ ବୋଲୋ ଆଲେ କଣ ହବ ଲୋ? କୋଟ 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 ଧାନ ଲୋ, କୋଟ ଧାନ ଲୋ, ଢିଙ୍କି ଦେ ତୁଲକେଇ ସମାଲୋ। କୁଟ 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 ଧାନ ଲୋ, କୁଟ ଧାନ ଲୋ, ଢିଙ୍କି ଦେ ତୁଲକେଇ ସମାଲୋ।
ତୋ ମାମୁଁ ସକାଳୁ ଉଠି ଖାଲି ଗେରେ ଗେରେ ହଉଛି, ତା ପକେଟରୁ 400 ଟଙ୍କା କିଏ ମାରିଦେଇଛି।
ମାଇମା, ତୋ ରାଣ ଖାଇ କହୁଛୁ ମୁଁ 200 ଟଙ୍କା ମାରିଥିଲି।
ବାକି 200 ଟଙ୍କା ମୁଁ ମାରିଦେଇଛି।
କଣ ହେଲା? ତୁ ମାରିଦେଇଛୁ?
ବାବୁରେ, ଏମିତି ହେଲେ ତ ଅସୁବିଧା ହେଇଯିବ। ଗୋଟେ କାମ କରିବା, ସପ୍ତାହର ପ୍ରଥମ 3 ଦିନ ତୁ ମାରିଦେବୁ, ତାପରେ 3 ଦିନ ମୁଁ ମାରିଦେବି। ଏମିତି ପାଳି କରି ମାରିଲେ କିଛି ବୁଝା ପଡ଼ିବନି। ଆଇଡିଆଟା କେମିତି ଲାଗିଲା?
ବଢିଆ ଲାଗିଲା, ବଢିଆ ଲାଗିଲା, ବଢିଆ ଲାଗିଲା। ତୋର ଦିନେକୁ ମୋର ଦିନେ, ତୋର ଦିନେକୁ ମୋର
ଦିନେ।
ମୋର ବି ଦିନ ଆସିବ।
ସକାଳ ସକାଳ ବୁଢା ମୁଣ୍ଡ ଖାଉଛି।